ବିରତି ପରେ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ସହର ଉପକଣ୍ଠରେ ରହିଛି ନିମଖଣ୍ଡି ଓ ଜଗଦଲପୁର ଭଳି ଦୁଇଟି ଗାଁ, ଯାହା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ। ଶିକ୍ଷା ହେଉ ଅଥବା ସ୍ୱାସ୍ଥ୍ୟ ଓ ରୋଜଗାର ପାଇଁ ବ୍ରହ୍ମପୁର ଉପରେ ସମସ୍ତେ ନିର୍ଭରଶୀଳ। ଫଳରେ ନୀତିଦିନ ଉଭୟ ଗାଁରୁ ହଜାର ହଜାର ସଂଖ୍ୟାରେ ଲୋକେ ବ୍ରହ୍ମପୁର ସହରକୁ ଯାତାୟାତ କରିଥାନ୍ତି। କିନ୍ତୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ବାରମ୍ବାର ଦାବି ପରେ ମଧ୍ୟ କେହି ଧ୍ୟାନ ନ ଦେବାରୁ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ L&T କରୁଥିବା ବେଳେ ରାସ୍ତା ନିର୍ମାଣ କରି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସିଧାସଳଖ ସେଠାକୁ ଯିବା ବ୍ରହ୍ମପୁର ନିମଖଣ୍ଡି, ଯେଉଁଠାରେ ଅଧିକ ସୂଚନା ପାଇଁ ଏବଂ ଲୋକଙ୍କ ପ୍ରତିକ୍ରିୟା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏଠାରେ ରାସ୍ତା ବିପର୍ଯ୍ୟସ୍ତ ଏକ ପ୍ରମୁଖ କାରଣ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି। କ'ଣ ପ୍ରକୃତରେ ସେଠାରେ ଘଟଣା ରହିଛି, କ'ଣ ଅସୁବିଧା ସେଠାରେ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଛକରେ ଅଛୁ। ନିମଖଣ୍ଡି ଏବଂ ଜଗଦଲପୁର ଦୁଇଟି ପଞ୍ଚାୟତର ପ୍ରାୟ 25 ଖଣ୍ଡରୁ ଅଧିକ ଗାଁ ଗୋଟିଏ ଏକମାତ୍ର ରାସ୍ତା ଯାହାକି ବ୍ରହ୍ମପୁରକୁ ସଂଯୋଗ କରୁଛି ତା ଉପରେ ନିର୍ଭର। ପ୍ରତ୍ୟେକ ଦିନ ସକାଳୁ କୁହନ୍ତୁ କିମ୍ବା ରାତି ସନ୍ଧ୍ୟାରେ କୁହନ୍ତୁ, ଦିନ ତମାମ ହଜାର ହଜାର ସଂଖ୍ୟାରେ ଲୋକ, ବିଭିନ୍ନ ଗାଁର ଲୋକମାନେ ବ୍ରହ୍ମପୁରକୁ ଯିବା ଆସିବା କରିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତ ନିଶ୍ଚିତ ଭାବେ ଯେତେବେଳେ ବ୍ରହ୍ମପୁର ସହରର ଦୀର୍ଘ ବର୍ଷର ଯେଉଁ ପାନୀୟ ଜଳ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଯେତେବେଳେ ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଗଲା, ସେଇ ଦିନଠାରୁ ଏଠାରେ ସମସ୍ୟା ବଢ଼ିବାରେ ଲାଗିଛି। କାରଣ ବିଭିନ୍ନ ସ୍ଥାନରେ ଭାରୀ ଯାନ ଯାଇ ରାସ୍ତା ଖରାପ ହୋଇଯାଇଥିବା ବେଳେ ରାସ୍ତାଗୁଡ଼ିକୁ ମଧ୍ୟ ଖୋଲି ଦିଆଯାଇଛି। ଫଳରେ ଆମ୍ବୁଲାନ୍ସ କଥା ଯଦି କହିବା, ଆମ୍ବୁଲାନ୍ସ ଗୁଡ଼ିକ ଯାତାୟାତ କରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ପରିସ୍ଥିତି ବର୍ତ୍ତମାନ ଏଭଳି ହେଇଛି ଯେ ବାରମ୍ବାର ଲୋକମାନେ ଦାବି କରିବା ପରେ ମଧ୍ୟ କେହି ଯେତେବେଳେ କର୍ଣ୍ଣପାତ କରିନାହାନ୍ତି। ଆଉ ଇତିମଧ୍ୟରେ ଜାନିବିଲି ପ୍ରକଳ୍ପ କାର୍ଯ୍ୟ ଶେଷ କରି L&T company ଯିଏ ହାତକୁ ନେଇଥିଲା ପ୍ରକଳ୍ପ କାର୍ଯ୍ୟ, ସିଏ ମଧ୍ୟ ବର୍ତ୍ତମାନ ଉଭାନ ହେଇଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ବଢ଼ିଛି। ନିଶ୍ଚିତ ଭାବେ ବର୍ତ୍ତମାନ ବାଧ୍ୟ ହୋଇ ଲୋକମାନେ, ବିଭିନ୍ନ ଗାଁର ଲୋକମାନେ, ନିମଖଣ୍ଡିର କୁହନ୍ତୁ, ଜଗଦଲପୁରର ଲୋକ କୁହନ୍ତୁ, ସମସ୍ତେ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ ବର୍ତ୍ତମାନ ରାସ୍ତା ମରାମତି କାର୍ଯ୍ୟ ମଧ୍ୟ ହାତକୁ ନେଇଛନ୍ତି। ଆମ ସହିତ ଅଛନ୍ତି ଉଭୟ ନିମଖଣ୍ଡି, ଜଗଦଲପୁର ଏହି ଅଞ୍ଚଳର ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁର ବର୍ତ୍ତମାନ ସମସ୍ୟା କ'ଣ ରାସ୍ତାକୁ ନେଇକି?
ଜାନିବିଲି ପ୍ରୋଜେକ୍ଟ ଯେତେବେଳେ ଗାଁକୁ ଆସିଲା, ତାପରେ ରାସ୍ତା ଯାକ ଖୋଳି ଖୋଳି ପଳେଇଲେ, ଥିବା ପାଇପ୍ ଲାଇନ୍ ମଧ୍ୟ ଉପୁଡ଼ିକିରି ଫୋପାଡ଼ି ଦେଲେ। ଆଉ ରାସ୍ତାରେ ଯିବା ଆସିବା ମଧ୍ୟ ଲୋକଙ୍କର ବହୁତ ଅସୁବିଧା ହେଉଛି। ସାଇକେଲ ଗାଡ଼ି ମଧ୍ୟ ଜମ୍ପେଇକିରି ମାଡ଼ ଖାଉଛି। ସେହେତୁ ଏ ଯେଉଁ ରୋଡ଼ ସାଇଡ଼୍ ଦୁଇଟା ଯେଉଁ ଅଛି ଖୋଳି ଦେଇଛନ୍ତି, ସେ ବି ଗାଡ଼ି ତଳୁ ଖସିକିରି ମାଟି ଦବିକିରି ଲୋକେ ମାଡ଼ ଖାଉଛନ୍ତି। ଆଉ ୟା ଉପରେ ଆଉ କିଏ ଧ୍ୟାନ ଦେବାକୁ ନାହିଁ, ଏ କାମ ହେବାକୁ ନାହିଁ, ଲୋକ ହନ୍ତସନ୍ତରେ ମରୁଛନ୍ତି।
ଆଚ୍ଛା, ଏ ଯେଉଁ ସମସ୍ୟା ନେଇକି ଆପଣମାନେ ଆପଣ ଦୁଇଟି ପଞ୍ଚାୟତ ରହିଛି, ଜଗଦଲପୁର ଗୋଟିଏ ବଡ଼ ପଞ୍ଚାୟତ ଆଉ ନିମଖଣ୍ଡି ମଧ୍ୟ ଆଉ ଗୋଟେ ପଞ୍ଚାୟତ। ପଞ୍ଚାୟତରେ କେବେ ଏଇଟାକୁ ନେଇକି ଆଲୋଚନା ହେଇଛି ବା ପଞ୍ଚାୟତର ଯେଉଁମାନେ ନିର୍ବାଚନ ପ୍ରତିନିଧି ଅଛନ୍ତି ସେମାନଙ୍କ ପାଖରେ କେବେ ଦାବି ହେଇଛି?
ଦାବି ହେଇଛି ସାର୍। ଜଗଦଲପୁର ଗାଁ ପଞ୍ଚାୟତ ସରପଞ୍ଚ ପାଖକୁ ଯାଇକି ଆମେ ସବୁ କହିଲା ପରେ ତାଙ୍କୁ କହୁଛନ୍ତି କି L&T କରିବେ, L&T କରିବେ। L&T ପାଇଁ ବି ଗୋଟେ ଥର ଆମେ ମିଟିଂ କରିବା ପାଇଁ ବୋଲି ଯାଇଥିଲୁ, କିନ୍ତୁ ରାତାରାତି କଲେକ୍ଟର ମହୋଦୟ ଆସି କ'ଣ ସେ ସରପଞ୍ଚକୁ ଭୂତେଇ ଦେଲେ, ସେ ସରପଞ୍ଚ କ୍ୟାନସେଲ୍ କରିଦେଲେ। ଆମେ ସବୁ ସକାଳ ଆମେ ଜାଣିନୁ, ଆମେ ସକାଳେ ଯାଇକରି ସେଠି ଜଗିଲା ବେଳକୁ ସେ ସରପଞ୍ଚ ଆସିକି କହିଲେ କି ନାଇଁ, ଆଜି ଆଉ କ୍ୟାନସେଲ୍। ହେଲେ ବର୍ତ୍ତମାନ ଯେଉଁ ଆମର ଯେଉଁ ଜଗଦଲପୁର ଗାଁ 13 ନମ୍ବର ୱାର୍ଡ଼ର ଯେଉଁ ପିଇବା ପାଣି ପଞ୍ଚାୟତ ଥ୍ରୋରୁ ଯେଉଁ ମିଳିଥିଲା, ସେ ପଞ୍ଚାୟତର ଲାଇନ୍ ଯେତେବେଳେ ଆମର L&T ଭାଙ୍ଗିଦେଲେ, ସେ ଲାଇନ୍ ଡଷ୍ଟ ହେଇଗଲା। ଡଷ୍ଟ ହେଲା ପରେ ଆମକୁ ଆଉ ପାଣି ପିଇବା ପାଇଁ ବି ଗାଡ଼ି ଆଉ ଦେଲେନି କି କିଛି ନାହିଁ। ଆମର ସବୁବେଳକୁ ଜଳ ସମସ୍ୟା ହିଁ ରହିଲା। ଏବେ ବର୍ତ୍ତମାନ ସୁଦ୍ଧା ଯେତେବେଳେ L&T ସେ ଲାଇନ୍ ପକେଇକିରି କାମ କଲା ପରେ ଆମେ ପଞ୍ଚାୟତକୁ ଯାଇକିରି ସରପଞ୍ଚ ବାବୁକୁ କହିଲୁ କି ଆମକୁ ପାଣି ଦିଆଯାଉ, ଲାଇନ୍ ଦିଆଯାଉ। ତାଙ୍କେ କହୁଛନ୍ତି ଯେ ଯେଉଁ ଡଷ୍ଟ ହେଇଗଲା, ଯେଉଁ ଆମେ ଫାଷ୍ଟ ସାର୍ 1500 ଟଙ୍କା ପଞ୍ଚାୟତରେ ଭରିଥିଲୁ ଲାଇନ୍ ପାଇଁ, ଖୋଳାଳି ପାଇଁ ସବୁ ଆମେ ପଇସା ଦେଇଥିଲୁ। ଏବେ ବର୍ତ୍ତମାନ ସରପଞ୍ଚ କହୁଛନ୍ତି କି ଆମକୁ L&T ପଇସା ଦେଇନାହାନ୍ତି, ଆଉ ତମେ ନିଜର ପଇସାରେ ଖର୍ଚ୍ଚ କରି ନିଅ।
ଆଚ୍ଛା, କେବଳ ନିମଖଣ୍ଡି ଆଉ ଜଗଦଲପୁର ନୁହଁ, ଏ ରାସ୍ତା ସଂଯୋଗ କରୁଛି ବ୍ରହ୍ମପୁରକୁ, ତ ନିହାତି ଭାବେ ଏପଟର ଅଞ୍ଚଳ ଯେଉଁ କାଳୁଆନଗର ଏସବୁ ଅଛି, ସେମାନଙ୍କ ଲୋକମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସେଥିଯୋଗୁଁ ଆମେ ବର୍ତ୍ତମାନ।
ବାସ୍ତବିକ ଦେଖିଲେ ଏ ଯେଉଁ L&T ଜଳ ସମସ୍ୟା ନେଇକି ଯେଉଁ ପ୍ରକାର ସରକାରଙ୍କର ବ୍ୟବସ୍ଥା ତାକୁ ସମର୍ପିତ ହେଇସାରିଲାଣି ଯେ ଲୋକଙ୍କୁ ଜଳ ଦିଆଗଲା ବୋଲି ଜାନୁଆରୀ ପ୍ରୋଜେକ୍ଟ ମାଧ୍ୟମରେ, କିନ୍ତୁ ଦୁଃଖ ଲାଗୁଛି ଯେଉଁ ମେକାନିଜିମ୍, ଯେଉଁ ଷ୍ଟ୍ରକ୍ଚର, ଯେଉଁ ଟେକ୍ନିକାଲ ଟିମ୍ ଥିଲେ ସେମାନେ ଆଜି କାହିଁକି ନୀରବ ରହିଲେ? ରାସ୍ତାଘାଟ ପୁରା ଭାଙ୍ଗିଦେଲେ, ରାସ୍ତାର ଦୁଇ ପାର୍ଶ୍ୱ ଭାଙ୍ଗିଦେଲେ। ଆଗାମୀ ଦିନରେ ବର୍ଷା ଆସୁଛି, ବଡ଼ ବଡ଼ ନଳାମାନଙ୍କୁ ଛିନଭିନ କରିକି ରାସ୍ତାରେ ଫିଙ୍ଗି ଦେଇକି ପଳେଇଲା ପରେ ବର୍ତ୍ତମାନ ଲୋକଙ୍କର ସମସ୍ୟା ବି ସମାଧାନ ହେଇନି। ନା ପାଣି ଟୋପାଟେ ପାଇଛନ୍ତି ପିଇବା ପାଇଁ, ନା ପାଣି କାହା ଘରକୁ ଯାଇଛି। କିନ୍ତୁ ବ୍ରହ୍ମପୁର ସହରର ଏଇ ଯେଉଁ କନେକ୍ଟେଡ୍ ପଏଣ୍ଟ ଅଛି, ନିମଖଣ୍ଡି, ଜଗଦଳପୁର, ଲୁଚାପଡ଼ା, ବ୍ରଜନଗର, ଶକ୍ତିନଗର, ଏଇ ଯେଉଁ ମାଧ୍ୟମ ଦେଇ ଯେଉଁ ପକେଇଦେଲେ ନଳା ମାନେ, ସେ ନଳାରେ ପ୍ରଥମ କଥା ହେଲା ପ୍ରତ୍ୟେକ ରାସ୍ତା ବର୍ତ୍ତମାନ ମରଣ ଜନ୍ତା। ଦ୍ୱିତୀୟ କଥା ହେଲା କୌଣସି ଲୋକ ଘରେ ପାଣି ଟୋପାଟେ ମଧ୍ୟ ପହଞ୍ଚି ନାହିଁ। ତୃତୀୟ କଥା ହେଲା ଯେଉଁ L&T ବର୍ତ୍ତମାନ ତାର ସାମାଜିକ ଜୀବନରେ ଆମେ ଯାହା ଦେଖୁଛୁ, ଯେଉଁ ସମସ୍ୟାଟି ଆମ ପାଇଁ ଲଦି ଦେଇକି ପଳେଇଛନ୍ତି, ତାର ଉତ୍ତରଦାୟୀ କିଏ ଏବଂ ତାର ଉତ୍ତର ଆମେ କେମିତି ପାଇବୁ? ନୂଆ ସରକାର ଆସୁଛନ୍ତି, ନୂଆ ମନ୍ତ୍ରିମଣ୍ଡଳ ହେବେ, ନୂଆ ନେତୃତ୍ୱ ମିଳିବ ସତ, କିନ୍ତୁ ଯେଉଁ ସମସ୍ୟା, ଯେଉଁ ସ୍ୱର ନେଇକି, ଜନସାଧାରଣଙ୍କ ସ୍ୱରକୁ ନେଇକି ଲୋକଙ୍କ ପାଖକୁ ଯାଆନ୍ତି ନେତାମାନେ, ସେଇମାନଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଅନ୍ତତଃ ଯେଉଁ ସମସ୍ୟାଟି ବର୍ତ୍ତମାନ ନିମଖଣ୍ଡି, ଲୋଚାପଡ଼ା, ଜଗଦଲପୁରବାସୀ ବର୍ତ୍ତମାନ ଅନୁଭବ କରୁଛନ୍ତି, ଯାହା ଅଙ୍ଗେ ନିଭାଉଛନ୍ତି, ତାର ପରିସମାପ୍ତି ହେଉ, ନଚେତ ଏଇ ଯେଉଁ ଲୋକଙ୍କ ସ୍ୱର ଇଏ କି ପ୍ରକାର ଭୟଙ୍କର ରୂପ ନେବ ବର୍ଷା ଦିନରେ ତାହା ମଧ୍ୟ ଆମେ କଳ୍ପନା କରିପାରୁନୁ।
ଆମେ ଦେଖୁଥିଲୁ ଆପଣ ଗତକାଲି ନିଜେ ଟ୍ରାକ୍ଟରରେ ମାଟି ବୋହିକି ଆଣିକି ରାସ୍ତା ମରାମତି କାର୍ଯ୍ୟରେ ନିଜ ହାତକୁ ନେଇଛନ୍ତି। କ'ଣ ଏମିତି କ'ଣ ପରିସ୍ଥିତି ବାଧ୍ୟ କଲା ଯେ ଆପଣମାନେ ନିଜସ୍ୱ ଉଦ୍ୟମରେ ଆରମ୍ଭ
ନା, ଏଠି ରାସ୍ତାରେ ଯିବା ଗଲେ ଆସିଲା ଯିବା ଗଲେ ମାଟି ବାଟି ଖାଣା ଖରାପ ଏଇଠି ପଡ଼ୁଛି ହେଲେ ବାଧ୍ୟ ହେଇକି ମାଟି ଆଣିକି ପକେଇଲେ।
କଲେ? କ'ଣ କହିବେ, ଏ ଯେଉଁ ସମସ୍ୟା ରହିଛି, ଆପଣମାନେ ଦାବି ବାରମ୍ବାର କରୁଛନ୍ତି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ରାସ୍ତା ଯେହେତୁ ଖୋଳି ଦିଆଯାଇଛି, ବର୍ତ୍ତମାନ ଧୂଳି ଧୂସର ହେଉଛି, ରାସ୍ତାରେ ଯିବା ଆସିବା ମଧ୍ୟ ସମ୍ଭବ ରହୁନି, ପିଲାମାନେ ସ୍କୁଲ ମଧ୍ୟ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ।
ଆଜ୍ଞା, ଗତକାଲି ଏଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଏଇଟା ମୁଖ୍ୟ କାରଣ ଏ ରାସ୍ତାର ପ୍ରୋବ୍ଲେମ୍ ଯୋଗୁଁ ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଲା ବ୍ରଜନଗର ଛକରେ। ସବୁଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ଏଇଠି ହେଉଛି। ଆଉ ନିମ୍ନମାନର କାମ ବି ଏଠାରେ ହେଇଛି, L&T ସହିଛି, ଆଉ ପ୍ରଶାସକ ପୂର୍ଣ୍ଣ ଭାବରେ ସହିଛନ୍ତି। ଏ ରାଜନେତାମାନେ ଖାଲି ଇଲେକ୍ସନ ଟାଇମ୍ରେ ଆସି ଭୋଟ ଭିକ୍ଷା କରିବାର ଜାଣିଛନ୍ତି, କିନ୍ତୁ ସେ ଲୋକର ସମସ୍ୟା ବୁଝିବା ପାଇଁ କିଏ ବି ଆସିବାକୁ ନାହିଁ। ଆଉ ସବୁଦିନ ଦିନ ଗୋଟେ ଘଟଣା ଘଟୁଛି ଏଇଠି। ଆଉ ସରକାର ଏଥିପ୍ରତି ଯଦି ଧ୍ୟାନ ନଦେଲେ ଆସନ୍ତା ଆଗାମୀକାଲି ବଡ଼ ଧରଣର ଏଠାରେ ଆନ୍ଦୋଳନ ହେବ।
ଆମେ ଦେଖୁଛୁ ଯେଉଁ ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପ ବର୍ତ୍ତମାନ ଅଛି, ଯଦିଓ ଜଗଦଲପୁରରେ ଗୋଟେ ରିଜର୍ଭର କରାଯାଇଛି, ପମ୍ପ ହାଉସ୍ କରାଯାଇଛି, ସବୁ କରାଯାଇଛି, କିନ୍ତୁ ସେଇଠି ପାଣି ଦିଆଯାଉନି, କିନ୍ତୁ ବ୍ରହ୍ମପୁରକୁ ପାଣି ଦିଆଯାଉଛି। ଯଦି ପାନୀୟ ଜଳର ସମସ୍ୟା ସମାଧାନ କରାଯାଉଛି, କିନ୍ତୁ ଅନ୍ୟ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଇଛି, ରାସ୍ତାଘାଟ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ସମାଧାନ କରିବା ଦିଗରେ କିଏ ଯତ୍ନବାନ ହେବେ?
ଆକ୍ଚୁଆଲି ଯେଉଁଦିନଠୁ ଆମର ଜାନିବିଲି ପ୍ରୋଜେକ୍ଟ ଆରମ୍ଭ ହେଲା, ସେ ଯେଉଁ ପାଇପ୍ ପକାଇବା ପାଇଁ ଯେଉଁ ଗାତ ଖୋଳା ଗଲା, ଖୋଳିଲା ପରେ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଥିଲା, ମାନେ ନଳା ପକାଇଲା ପରେ ଯେଉଁ ଆମେ ବାଲି ପକାଇବାର ଥିଲା, ମେଟାଲ ପକାଇବାର ଥିଲା, ରୋଡ଼ ଫିଲ୍ଅପ୍ କରିବାର ଥିଲା, ସେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ସେ ମେଣ୍ଟେନ୍ କରିପାରିଲାନି। ଯେହେତୁ ସେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ମେଣ୍ଟେନ୍ ହେଲାନି, ସେଥିପାଇଁ ସେ ଖାଲି ନଳା ପକାଇଦେଲା, ଆଉ ଯେଉଁ ବାହାରେ ଥିଲା ମାଟି ସେଇଟାକୁ ଖାଲି ଆବରି ପକାଇ ଦେଇଛି, ଯେଉଁଟାକି ଟିକେ ବର୍ଷା ହେଲେ ଆମର ଯେଉଁ ବଡ଼ ଗାଡ଼ି ଆସୁଛି, ଛୋଟ ଗାଡ଼ି ଆସୁଛି, ସବୁ ସାଇଡ଼୍ରେ ଦବି ଯାଉଛି। ଆପଣ ଦେଖୁଥିବେ ଯେଉଁଠି ସେଠି ସବୁ ଖାଲ ହେଇଛି, ଗୋଟେ ଭାରି ଗାଡ଼ି ଆସିଲା ମାନେ ସେଠି ଗୋଟେ ଖାଲ ଗୋଟେ କ୍ରିଏଟ୍ ହେଇଯାଉଛି। ଆଉ ସେ ଖାଲ କ୍ରିଏଟ୍ ମାନେ ଭରିବା ଚିନ୍ତା ଆଜି ପର୍ଯ୍ୟନ୍ତ କୌଣସି L&T କରିନି, ନା ସରକାର କରୁଛି, ନା କିଏ ବି କରିନାହାନ୍ତି। ଆମେ ଜନସାଧାରଣ ସମସ୍ତେ ମିଶିକିରି କାଲି ଆମର ଭାଇମାନେ କେତେଟା ହୃଦୟମାନ ବ୍ୟକ୍ତି ଆମର ଟ୍ରାକ୍ଟର ସେମାନଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ସେମାନେ ଆସିକି ସେ କେତେଟା ଖାଲ ସେମାନେ ଭରି କରିଛନ୍ତି। ଆପଣ ବାଟରେ ବି ଦେଖୁଥିବେ ଗୋଟେ ସାଇକେଲ ଯିବା ପାଇଁ ହିଁ ରାସ୍ତା ଅଛି, ଏତେ ବଡ଼ ରୋଡ଼ଟାରେ ଗୋଟେ ସାଇକେଲ ହିଁ ଯାଇପାରିବ, ଚାରି ଚକିଆ ଗାଡ଼ି ବି ଗୋଟେ ଯାଇପାରିବ ନାହିଁ। ତ ଏତେ ଦୁର୍ଦିନରେ ଏ ଯେଉଁ 20-25 ଖଣ୍ଡ ଗାଁ, ନିମଖଣ୍ଡି, ବୋରିଗାଁ, ଲୁଚାପଡ଼ା, ଏପଟେ ଆମର ବି ଜଗନ୍ନାଥପୁର, ସବୁ ବହୁତ ଗୁଡ଼ିଏ 20-25 ଖଣ୍ଡ ଗାଁ ଯେଉଁ ଏଇଟା ବ୍ରହ୍ମପୁର କନେକ୍ଟ ପାଇଁ ଯେଉଁ ମୁଖ୍ୟ ରାସ୍ତା ପାଲଟିଛି, ଏଟାକୁ ଏତେ ଧ୍ୟାନ ଦେଉନାହାନ୍ତି କ'ଣ ପାଇଁ? ଏ ସହରତଳି ଅଞ୍ଚଳ ହେଇକରି ସହରବାସୀଙ୍କର ମାନେ ସମସ୍ତ ସରକାରୀ ଅଧିକାରୀ ଏ ସହର ରହିକରି କେମିତି ଏ ଧ୍ୟାନ ପଡ଼ୁନି, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ବହୁତ କିଛି।
ଗୋଟେ ବଡ଼ ଜିନିଷ ହେଉଛି, ଏ ଯେଉଁ ପାଖାପାଖି ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଯେଉଁ ଗାଁ ଗୁଡ଼ିକ ଅଛି, ଗାଁର ଲୋକମାନେ ଯାଇକି ବ୍ରହ୍ମପୁର ସହରବାସୀଙ୍କୁ ସେବା ଦେଉଛନ୍ତି, କିନ୍ତୁ ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ଏଇଟା କେବଳ ସମସ୍ୟା କେତେ ବଡ଼ ଦିନର ସମସ୍ୟା?
ଏବେ ଆସିକିରି ଆମର ଏଇ ଯେଉଁ L&T ଆସିକିରି ଗୋଟେ ବର୍ଷେ ଖଣ୍ଡେ ହେଇଯିବ ନା, ସେତେବେଳଠୁ ଲାଗିଛି ଏ ସମସ୍ୟାଟା। ଆଉ ଯେତେବେଳେ ଇଏ ଯେଉଁ ପାଇପ୍ ପକେଇଦେଲେ, ଯେତେବେଳେ ଟ୍ରକ୍ ଯାଉଛି, ବାଇକ୍ ଯାଉଛି, ଏ ଯେଉଁ ଆମର ଲୋକ ଯେଉଁ ଡବଲ ଲୋଡ଼ ଯାଉଛନ୍ତି, ସବୁ ଯେ ଟଳିକିରି ପଡ଼ିଯାଉଛନ୍ତି। ଆମେ ନିଜେ ଦେଖୁଛୁ ଆଜ୍ଞା, ରୋଡ଼ ଗଲା ସିକି ହାମ୍ପୁ ଗୁଡ଼ାକ ହେଇଯାଉଛି। ଏ ଯେଉଁ ତଳ ନାଳ ଖୋଲିଦେଲେ ଆଡ଼ୁଆରେ, ସେ ହାମ୍ପୁରେ ସେ ସବୁ ଗାଡ଼ି ଗୁଡ଼ା ପଡ଼ିଯାଉଛି। ଆଉ ସାଇଡ଼୍ରେ ଯେତେବେଳେ ଗାଡ଼ି ଯିବ, ଟ୍ରକ୍ ଯିବ, ସବୁ ଦବିକିରି ରହିଥାଉଛି, ସେଗୁଡ଼ାକ ସାଇଡ଼୍ ଦେଉନାହାନ୍ତି।
ଯେହେତୁ ନିଶ୍ଚିତ ଭାବେ ବ୍ରହ୍ମପୁରକୁ ସଂଯୋଗ କରୁଛି ଗୋଟିଏ ରାସ୍ତା, କିନ୍ତୁ ଯେଉଁ ଜଗଦଲପୁର କୁହନ୍ତୁ କିମ୍ବା ନିମଖଣ୍ଡି, ତାକୁ ସେ ଗାଁକୁ ଯିବା ପାଇଁ ମଧ୍ୟ ଇଏ ହେଉଛି ଏକମାତ୍ର ରାସ୍ତା। ଏ ରାସ୍ତା ଯେତେବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଖୋଳି ଦିଆଯାଇଛି, ତ ଏଇଟା ନିହାତି ଭାବେ ସମସ୍ତଙ୍କୁ ଯିବା ଆସିବା କରିବାର ଅସୁବିଧା ହେଉଛି, ଆମ୍ବୁଲାନ୍ସ ଯିବାଟା ମଧ୍ୟ ସମ୍ଭବପର ହୋଇପାରୁନାହିଁ।
ପ୍ରକୃତରେ L&T project start ହେଲାଠୁ ଏ ଯେଉଁ ସହରତଳି ଅଞ୍ଚଳ ଜଗଦଲପୁର, ନିମଖଣ୍ଡି, ଲୋଚପଡ଼ା ପ୍ରତି ଏରିଆ ଗୁଡ଼ାକ ନାଳ ପାଇପ୍ ବସାଇବା ପାଇଁ, ନାଳ ଗୁଡ଼ା ଖୋଲିବା ପାଇଁ ଯେଉଁ ମାଟି ଗୁଡ଼ା ରୋଡ଼ରେ ପକେଇଲେ, ପ୍ରକୃତ ସେଗୁଡ଼ାକ ଆଉ ରିପେୟାର କରାହେଇପାରୁନି, ଯେଉଁଦ୍ୱାରା ପବ୍ଲିକ ଯିବାଟା ବହୁତ ସମସ୍ୟା ହେଉଛି। ଯେଉଁଦ୍ୱାରା ମାନେ ଗୋଟେ କେରିଂ ଷ୍ଟେଜ୍ ଥିବେ, ଜଣେ ପ୍ରେଗନେଣ୍ଟ ଲେଡ଼ି ମେଡ଼ିକାଲ ଯିବ, ଆମ୍ବୁଲାନ୍ସ ଆସିଲା, ଇମିଡ଼ିଏଟ୍ ମେଡ଼ିକାଲ ପହଞ୍ଚିବାର ଅଛି, ଏଗୁଡ଼ା ବହୁତ ସମସ୍ୟା ହେଉଛି। ପବ୍ଲିକ ପାଖରେ ବି ଏତେ ସାମର୍ଥ୍ୟ ନାହିଁ ସେ ରୋଡ଼ ଯେତିକି ସମସ୍ୟା ହେଇଛି ରିପେୟାର କରିବା, ନାଳ ଗୁଡ଼ାକ ରିପେୟାର କରିବା। ଏ ସ୍କୁଲ ଗୁଡ଼ାକରେ କାନ୍ଥ ଗୁଡ଼ା ଭଙ୍ଗା ହେଇଯାଇଛି, ବହୁତ ଗୁଡ଼ିଏ ସମସ୍ୟା ଭିତରେ ଅଛନ୍ତି। ବର୍ତ୍ତମାନ ସରକାର ଉଦାସୀନତା, ଏଇ ଦେହରୁ L&Tର ମନମୁଖୀ କାର୍ଯ୍ୟକ୍ରମ, ଏ ଦୁଇଟା ଉପରେ ଆମର କୌଣସି ପ୍ରକାର କିଏ ଶୁଣିବା ପାଇଁ ନାହିଁ। ପବ୍ଲିକ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ସ୍ତରରେ ବି ପାଖରେ ଅଛନ୍ତି ବ୍ରହ୍ମପୁର, ବେଶୀ ଦୂର ନୁହେଁ, 4 କିଲୋମିଟର ହେବ, କିନ୍ତୁ ଏଇଠି ସମସ୍ତ ଅଭିଯୋଗ ଯାଇ ବ୍ରହ୍ମପୁରରେ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଯେହେତୁ ଅଧିକାରୀ ଗୁଡ଼ା ବ୍ରହ୍ମପୁର ରହୁଛନ୍ତି, କର୍ଣ୍ଣପାତ କରୁନାହାନ୍ତି ପବ୍ଲିକର ଅଭିଯୋଗ ଗୁଡ଼ାକୁ।
ତାହେଲେ କ'ଣ କରିବେ ବର୍ତ୍ତମାନ? ଆପଣଙ୍କ ଦାବି ବାରମ୍ବାର କରୁଛନ୍ତି, ଯୁବକମାନେ ଆଗକୁ ଆସିଛନ୍ତି, ମରାମତି କାର୍ଯ୍ୟ ହାତକୁ ନେଇଛନ୍ତି। ଏଭଳି ପରିସ୍ଥିତିରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି?
ସେଗୁଡ଼ାକ ସରକାର ଆମ ପାଇଁ ତୁରନ୍ତ ରିପେୟାରିଂ କରିକିରି ସେଗୁଡ଼ାକ ମରାମତି କରିକିରି ଆମକୁ ସୁବିଧା କରିକି ଦିଅନ୍ତୁ ସରକାରଙ୍କୁ।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଆନ୍ଦୋଳନାତ୍ମକ ଭାବକୁ ପଳେଇ ଆସିଛନ୍ତି। ଯଦି ରାସ୍ତା ନିର୍ମାଣ କାମରେ ସହଯୋଗ ନ କରେ ଜିଲ୍ଲା ପ୍ରଶାସନ ବା ସେଠାକାର ସ୍ଥାନୀୟ ଯିଏ ରହିଛନ୍ତି ଏହି ବିଭାଗୀୟ ଅଧିକାରୀ, ତାହେଲେ ଅଧିକ ମାତ୍ରାରେ ଏହା ଆନ୍ଦୋଳନର ରୂପ ନେବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ସିଧାସଳଖ ବ୍ରହ୍ମପୁର ନିମଖଣ୍ଡିରୁ ଦେଖୁଥିଲେ ଏ ସମ୍ପର୍କିତ ଚିତ୍ର।